ସ୍ୱାଗତ କରୁଛି ମୁଁ ଜୟସର। ଆଜିର କାର୍ଯ୍ୟକ୍ରମରେ ଆମେ କେମିତି ଆମର ପାକସ୍ଥଳୀକୁ ସଫ୍ଟ କରିବା, ତାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉଛନ୍ତି। ଆମର ସାଧାରଣତଃ ଆମେ ଯେକୌଣସି ଖାଦ୍ୟ ଖାଉଛନ୍ତି, ଆମ ମାନେ ପେଟଟାକୁ ଭାରାକ୍ରାନ୍ତ କରିବା ନାହିଁ। ସଦାବେଳେ ଆମେ ଧ୍ୟାନ କରନ୍ତି ବା ସଦାବେଳେ ଆମେ ଫୁଡ଼ିଂ ପାଇଁ ଜାଗ୍ରତ ହୋଇଥାନ୍ତି। କିନ୍ତୁ ଆଜିର ଯୁଗରେ ଯେଉଁ ପ୍ରକାର ବିଷଯୁକ୍ତ ଖାଦ୍ୟ ବା ଯେଉଁ ମେଡ଼ିସିନ ଯୁକ୍ତ ଖାଦ୍ୟ ଆସୁଛି, ସିଏ ପ୍ରାୟତଃ ମାନେ ଭୟଙ୍କର ଥାଏ। କିନ୍ତୁ ସବୁବେଳେ ଆମେ ଧ୍ୟାନ ରଖିବା, ଯେତେବେଳେ ଆମେ କୌଣସି ବି ଖାଦ୍ୟ ଖାଉଛନ୍ତି, ସଫ୍ଟ ଖାଦ୍ୟ ଖାଇବା। ତାହାଦ୍ୱାରା ଆମ ଶରୀରର ମାନେ ଇଣ୍ଟରନାଲି ବଡ଼ି ଓ ଏକ୍ସଟର୍ନାଲି ବଡ଼ି ଆମକୁ ସପୋର୍ଟ କରିବ। ଆମେ ମାନେ ଶାକାହାରୀ ବା ଆମେ ଯେତେବେଳେ ଖାଉଛନ୍ତି ମାଂସାହାରୀ, ଶାକାହାରୀ, ମାନେ ଆମେ ଯଦି ଡିସ୍କସନ୍ କରିବା, ତାହେଲେ ଶାକାହାରୀଟା ମଣିଷର ତେଜ, ମାନେ ସଂଘର୍ଷର ମାନେ ତେଜ, ବଡ଼ି ତେଜ କରିବା ପାଇଁ ଶାକାହାରଟା ଇମ୍ପୋର୍ଟାଣ୍ଟ। ଆଜିର ବୈଜ୍ଞାନିକମାନେ କହିଥାନ୍ତି ବି ମାଂସାହାରୀ ଆପଣ ୟୁଜ୍ କରନ୍ତୁ, ମାଂସାହାରୀ ବି ଠିକ୍। କିନ୍ତୁ ମାଂସାହାରୀ ଆଜିର ବୈଜ୍ଞାନିକମାନେ କହିଥାନ୍ତି ଯେ ମାଂସାହାରୀ କରନ୍ତୁ। ମାଂସାହାରୀଟା କରିବା କୌଣସି ବଡ଼ିର ଯଦି ମାନେ ୱିକ୍ ହେଇଯାଏ, ତାହେଲେ ମାନେ ଆମେ ଯଦି ବୈଜ୍ଞାନିକ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ସଦାବେଳେ ସେମାନେ ବି ତତ୍ପରତା ରହିଥାନ୍ତି। ସେମାନେ କହିଥାନ୍ତି ଆପଣଙ୍କର ମାଂସାହାରୀ ୟୁଟିଲାଇଜେସନ୍ କରନ୍ତୁ, ମାଂସ ମାନେ ଯେଉଁ ନନଭେଜ୍ ଜାତୀୟ ଖାଦ୍ୟ ଖାଇଥାନ୍ତୁ। କିନ୍ତୁ ନନଭେଜ୍ ଖାଦ୍ୟ ଖାଇବାଟା ଆମ ପାଇଁ ଖାଲି ବଡି ଗ୍ରୋଥ୍ କରିବ, ଆମର ଖାଲି ହେଲ୍ଥ ଗ୍ରୋଥ୍ କରିବ, କିନ୍ତୁ ମାନସିକ ବିକାଶ ହେବ ନାହିଁ। ଯେତେ ମାନସିକ ବିକାଶ ହେବ ନାହିଁ, ତ ଆମେ ସେଇ ପ୍ରକାର ମାନେ ମାଂସାହାରୀ ଖାଦ୍ୟଯୁକ୍ତ ଖାଇଲେ ଆମର ଶାରୀରିକ ବିକାଶ ହେବ, କିନ୍ତୁ ମାନସିକ ବିକାଶ ହେବନି। କିନ୍ତୁ ଶାକାହାରୀ ଖାଇବା ଦ୍ୱାରା ସମସ୍ତଙ୍କର ମାନସିକ ବିକାଶ ସହିତ ଆମେ ସମସ୍ତଙ୍କର ବଡ଼ିର ବିକାଶ ସହିତ, ଆମେ ଶାରୀରିକ ବିକାଶ ସହିତ, ମାନସିକ ବିକାଶ ସହିତ ସୁସ୍ଥ ସବଳ ଜୀବନଯାପନ କରିବା। ସେଥିପାଇଁ ସବୁବେଳେ କହି ଆସୁଛନ୍ତି, ମାଂସାହାରୀ ଠାରୁ ଶାକାହାରୀଟା ବହୁତ ଭଲ। ଲୋକମାନଙ୍କର ମତରେ କିଛି ଲୋକ ଖାଇଥାନ୍ତି, କିନ୍ତୁ ଏମିତି ଖାଦ୍ୟ ଖାଇବା ଦ୍ୱାରା, ଏମିତି ଖାଦ୍ୟ ଖାଇବା ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ପ୍ରୋଟିନ୍ ଆମକୁ ମିଳିପାରୁଥିବ। ଯେମିତିକି ଆଜି ଖାଇଲେ, ଫୁଡ଼ିଂ କଲେ, କାଲି ଏକ୍ସଚେଞ୍ଜ କରିବା କିଛି ଫୁଡ଼ିଂ, ପରଦିନ ପୁଣି ଅନାଦର ଏକ୍ସଚେଞ୍ଜ କରିବା। ଏହାଦ୍ୱାରା ଆମର ବିଭିନ୍ନ ପ୍ରକାର ଅଲ୍ଟିମେଟଲି ଆମକୁ ପ୍ରୋଟିନ୍ ମିଳିଯିବ। ସେଥିପାଇଁ ମଣିଷର ସୁସ୍ଥ ସବଳ ଜୀବନଯାପନ କରିବାକୁ ହେଲେ ଆମକୁ ସାଧାରଣତଃ ପ୍ରୋଟିନ୍ ଯୁକ୍ତ ମାନେ ଖାଦ୍ୟ ଖାଇବାକୁ ଦରକାର। ଆମକୁ ସାଧାରଣତଃ ରୋଟେସନ୍ ଖାଦ୍ୟ ଖାଇବା ଦରକାର। ଆମେ ସାଧାରଣତଃ ବିଭିନ୍ନ ପ୍ରକାର ବିଭିନ୍ନ ଆଇଟମ୍ ଖାଇବା ଦରକାର। ତ ଏହାଦ୍ୱାରା କ'ଣ ହେବ? ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ବିଭିନ୍ନ ପ୍ରକାରର ଶାରୀରିକ ବିକାଶ, ମାନସିକ ବିକାଶ ଓ ସୁସ୍ଥ ସବଳ ବିକାଶ, ପ୍ରତ୍ୟେକ ଅଙ୍ଗ ବିକାଶ ହେବା ସହିତ ଆମେ ସୁଖ ଓ ସମୃଦ୍ଧିର ଜୀବନଯାପନ କରିପାରିବା। ସେଥିପାଇଁ ଆଜିର ଟପିକ୍ ଏଇଠି ରଖୁଛୁ। ନମସ୍କାର, ଜୟ ହିନ୍ଦ।